ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ଠାକୁର। ଶ୍ରୀ ଜଗନ୍ନାଥ ବଳିଆର ଭୁଜ ପ୍ରସାରଣ କରି ବିରାଜିତ ହୋଇଛନ୍ତି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ। ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ତାଙ୍କର କରୁଣା ଲାଭ କରି ଭକ୍ତମାନେ ମହା ମହା ବିପଦରୁ ଉଦ୍ଧାର ଲାଭ କରୁଛନ୍ତି। ମହାପ୍ରଭୁଙ୍କୁ ଭକ୍ତ ଯେତେବେଳେ ଯେପରି ଭାବରେ ଡାକିଛନ୍ତି, ପ୍ରଭୁ ଶୁଣିଛନ୍ତି। ସେ ଅନ୍ତର୍ଯାମୀ, ଜଗତର ସିଏ ନାଥ, ଭାବର ଈଶ୍ୱର, ଅନୁଭବର ଠାକୁର ସେ, ଯାହାଙ୍କୁ ଉପଲବ୍ଧି ବିନା ଜାଣି ହୁଏନି। ସିଏ ତ ଭାବଗ୍ରାହୀ। ସେଇ ପରମବ୍ରହ୍ମ ପରମାତ୍ମାଙ୍କୁ ମୁଁ ମୋ ନିକଟରେ ସବୁ ସମୟରେ ଉପଲବ୍ଧି କରିଆସିଛି। ତାଙ୍କ ଇଚ୍ଛା ବିନା ମୁଁ ଯେମିତି ନୀରବ ନିଶ୍ଚଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଁ ଭକ୍ତ ନହେଲେ ମଧ୍ୟ ମୁଁ ପ୍ରଭୁଙ୍କୁ ମୋର ନିଜର ବୋଲି ଭାବେ। ଏ ଦୁନିଆରେ ଯାହାର ଆଜ୍ଞା ନହେଲେ ଗଛରୁ ପତ୍ରଟିଏ ହଲେନି, ଯାହା ବିନା ଜଗତ ଅନାଥ, ମୁଁ ତ ନିମିତ୍ତ ମାତ୍ର। ତାଙ୍କ ଅନୁଭବ କ'ଣ ମୁଁ ବର୍ଣ୍ଣନା କରିପାରିବି? ତେବେ ଆଜି ଆସନ୍ତୁ ଶୁଣିବା ମହାଦାନୀ ଜଗନ୍ନାଥ କିପରି ଅଯାଚିତ ଭାବେ ତାଙ୍କ କରୁଣା ଢାଳିଦେଲେ ଭକ୍ତ ସେବକ ଉପରେ। ଆଜକୁ 24 ବର୍ଷ ତଳର କଥା, ମହାବାତ୍ୟାର ପରବର୍ଷ। 1999 ମସିହାର ମହାବାତ୍ୟା ଯେ କେବଳ ଓଡ଼ିଶାର ପୂର୍ବ ଉପକୂଳକୁ ବିଧ୍ୱଂସ କରିଥିଲା ତାହା ନୁହେଁ, ଯାତ୍ରୀ ସେବା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ପୁରୀ ବଡ଼ଦେଉଳର ସେବକ, ଧୂଳିଆ, ଗୁମାସ୍ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଏଣେ ପେଟେଖିଆ ଦିଅ ପେଟ ଚିହ୍ନି ଖାଇବା ସିନା ଯୋଗେଇ ଦେଉଥିଲେ, ହେଲେ ବାକି ଜୀବନଧାରଣ ଲାଗି ସେବକଙ୍କ ଅବସ୍ଥା ଅତି ଶୋଚନୀୟ ହୋଇଯାଇଥିଲା। ସେହିପରି ଏକ ଅବସ୍ଥାରେ ଦିନେ ରାତ୍ର ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କ ବରିଷ୍ଠ ସେବକ ଦାମୋଦର ମେକାପ ପ୍ରଭୁଙ୍କ ଦର୍ଶନ ସାରି 22 ପାହାଚ ଦେଇ ଘରମୁହାଁ ହେଉଥିଲେ। ସାରା ଦିନ ଦେଉଳ ଭିତରେ ଯାତ୍ରୀଙ୍କଠାରୁ କିଛି ବି ଆମଦାନୀ ହୋଇନଥିବାରୁ ମନଟା ଗୋଳେଇ ଘାଣ୍ଟି ହେଉଥାଏ। ପୁରୀରେ ମାଠିଆ ଢଳା ମେଘ ଯେ ଭକ୍ତଙ୍କ ନାଁ ଗନ୍ଧ ନାହିଁ। କାଶୀ ବିଶ୍ୱନାଥଙ୍କ ନିକଟରେ ପହଞ୍ଚିଲା ବେଳକୁ ଦୁଇ ଜଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଲାଗି ଆଗେଇଛନ୍ତି। ତାଙ୍କୁ ଦେଖି ମେକାପଙ୍କ ମନ କୁଣ୍ଢେ ମୋଟ। ସତରେ ମହାପ୍ରଭୁ ସେବକ ପ୍ରିୟ। ଆଜି ରାତିରେ କିଛି ଆଦାୟ ହେଲେ ପିଲାଙ୍କର ଗଣ୍ଡେ ଭଲ କି ଖାଇବା ହେବ। ଏହା ଭାବି ଉଭୟଙ୍କୁ ଅଟକେଇଲେ ଶ୍ରୀ ମେକାପ। ପଚାରୁ ପଚାରୁ ଜାଣିଲେ ଦମ୍ପତି ଉତ୍ତରପ୍ରଦେଶରୁ ଆସିଛନ୍ତି। ଦମ୍ପତି ଦୁଇ ଜଣ ଋଷିକେଶରେ ରହୁଥିବା ଗୁରୁଜୀଙ୍କ ନିର୍ଦ୍ଦେଶରେ ମହାପ୍ରଭୁଙ୍କୁ 1008 ରୁଦ୍ରାକ୍ଷମାଳି ଲାଗି କରିବାକୁ ଆସିଛନ୍ତି। ଏହି କଥା ଶୁଣି ଶ୍ରୀ ମେକାପ ଦୋଦପାଞ୍ଚ ହୋଇ ପ୍ରଣାମୀ ଆଶାରେ ହଁ ବୋଲି କହି ତାଙ୍କୁ ଧରି ଦେଉଳ ଭିତରକୁ ଗଲେ। ଏଣେ ମନରେ ଚିନ୍ତା ଘାରିଛି, ମହାପ୍ରଭୁ ପୁଣି ରୁଦ୍ରାକ୍ଷମାଳ, ଆଉ ତେଣେ ପେଟପାଟଣାର କଥା। ହିନ୍ଦୀରେ କଥୋପକଥନ ଭିତରେ ସେମାନେ 200 ଟଙ୍କା ଦେବେ ବୋଲି କହିଲେ। ଗଲା 2 ମାସରେ 200 ଟଙ୍କା ଦେଖିନଥିବା ମେକାପଙ୍କ ଲାଗି ସତେ ଅବା କୋଟିନିଧି। ଦମ୍ପତିଙ୍କୁ ଭିତର କାଠ ପାଖରେ ଠିଆ କରାଇ ତାଙ୍କୁ ଦେଖାଇଲା ଭଳିଆ ରୁଦ୍ରାକ୍ଷମାଳ ନେଇ ଧୁକୁଡ଼ି ଦ୍ୱାର ଦେଇ ଭିତର ପୋଖରିଆକୁ ଗଲେ ଶ୍ରୀ ମେକାପ। ସେତେବେଳକୁ ଚନ୍ଦନ ଲାଗି ବଢ଼ିବା ଉପରେ। ପାଳିଆ ପୁଷ୍ପାଳକଙ୍କୁ ସବୁ କଥା କହିବା ପରେ ସେ ଖେଙ୍କାରି ଉଠିଲେ, ଟଙ୍କା ଲୋଭରେ ସବୁ ବିକିଦେବୁ? ମହାପ୍ରଭୁ ରୁଦ୍ରାକ୍ଷ ଲଗାନ୍ତି? ବିଚରା ମେକାପ ଅପଦସ୍ଥ ହୋଇ ଯାତ୍ରୀଙ୍କ ପାଖକୁ ଧପାଲିଲେ। ମହାପ୍ରଭୁଙ୍କ ଦର୍ଶନ କରି ଦମ୍ପତିଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ୁଥାଏ। ଏଣେ ଶ୍ରୀ ମେକାପ ସ୍ୱାଭିମାନବଶତଃ ତାଙ୍କ କାମ ନ ହୋଇପାରିବାରୁ ରୁଦ୍ରାକ୍ଷ ମାଳାଟି ସେ ଭକ୍ତଙ୍କ ହାତକୁ ଫେରାଇ ଦିଅନ୍ତେ, ସେ ଆଉ 500 ଟଙ୍କା ବାହାର କରି ଶ୍ରୀ ମେକାପଙ୍କ ହାତକୁ ବଢ଼ାଇ ଦେଲେ। ଶ୍ରୀ ମେକାପ ଆଶ୍ଚର୍ଯ୍ୟରେ ଖାଲି ମହାପ୍ରଭୁଙ୍କୁ ଦେଖୁଥାନ୍ତି। ମଣିମା, ମାନ ରଖିଦିଅ। ପାଳିଆ ପୁଷ୍ପାଳକଙ୍କୁ ଅଧା ଟଙ୍କା ଦେଇ ନିଜେ ଅଧା ରଖି ରୁଦ୍ରାକ୍ଷମାଳା ଲାଗି କରିବାର ଯୋଜନାରେ ଆଉ ଥରେ କଳାହାଟ ଦ୍ୱାର ଦେଇ ପୋଖରିଆକୁ ବଢ଼ିଲା ବେଳକୁ ଶ୍ରୀ ମେକାପଙ୍କ ହାତରୁ ରୁଦ୍ରାକ୍ଷମାଳାଟି ଖସି ଛିଣ୍ଡି ପଡ଼ିଲା। ଡରି ଥରି ସେ ମାଳାଟିକୁ ଉଠାଇ ସିଂହାସନ ନିକଟକୁ ଗଲେ। ଗଭୀର ଅନୁତପ୍ତ ହୋଇ ପ୍ରଭୁଙ୍କ ଲାଗି ତୁଳସୀ ମାଳା ସହିତ ସେ ଛିଣ୍ଡା ରୁଦ୍ରାକ୍ଷମାଳିକୁ ସାଙ୍ଗରେ ଧରି ଯାତ୍ରୀଙ୍କ ନିକଟକୁ ଆସିଲା ବେଳକୁ ଭାବୁଥାନ୍ତି, ମୋର ଅପରାଧ ହେତୁ ମହାପ୍ରଭୁ ରୁଦ୍ରାକ୍ଷମାଳା ଛିଣ୍ଡାଇ ଦେଲେ, ମୋତେ ଦଣ୍ଡ ଦେଇଛନ୍ତି। ଲୋଭରେ ପଡ଼ି ମୁଁ କି ଅନର୍ଥ କଲି? ଯାହା ବି ହେଉ ତାଙ୍କୁ 700 ଟଙ୍କା ଫେରାଇ ଦେବି। ଏଣେ ଯାତ୍ରୀ ଶ୍ରୀ ମେକାପଙ୍କୁ ଦେଖି ଗଦଗଦ ହୋଇ ଆଉ 300 ଟଙ୍କା ବଢ଼ାଇଦେଲେ। ଶ୍ରୀ ମେକାପ ଆଶ୍ଚର୍ଯ୍ୟ, କି ଲୀଳା ଲାଗିଛି! ମହାପ୍ରଭୁଙ୍କଠାରେ ତ ରୁଦ୍ରାକ୍ଷ ଲାଗି ହୁଏ ନାହିଁ, ସେଥିପାଇଁ ବୋଧେ ମୋ ହାତରୁ ପଡ଼ି ରୁଦ୍ରାକ୍ଷ ମାଳାଟି ଛିଡ଼ିଗଲା। ଅଥଚ ଏଇ ଦମ୍ପତି ମୋତେ ଆହୁରି 300 ଟଙ୍କା ଦେଉଛନ୍ତି। ମନ କଥା ମନରେ ରଖି ଦମ୍ପତିଙ୍କୁ ଦର୍ଶନ କରାଇ ଦୁଇ ଜଣଙ୍କୁ ଘଣ୍ଟି ଦ୍ୱାର ପାଖକୁ ଆଣିଲା ବେଳକୁ ସେମାନେ ଖୁବ୍ ବିହ୍ୱଳ ହୋଇ ହିନ୍ଦୀରେ କହିଲେ, ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କ କୃପାରୁ ମହାପ୍ରଭୁ ଆମର ଅନେକ ବର୍ଷର ଇଚ୍ଛାକୁ ପୂରଣ କରିଛନ୍ତି। ଶ୍ରୀ ମେକାପ ପଚାରିଲେ, ମାନେ? ଦମ୍ପତି ଦୁଇ ଜଣ କହିଲେ, ଆମ ଗୁରୁ ମହାରାଜଙ୍କର ନିର୍ଦ୍ଦେଶ ଥିଲା, ଶ୍ରୀ ଜଗନ୍ନାଥଙ୍କୁ 1008 ରୁଦ୍ରାକ୍ଷମାଳା ଲାଗି କରାଇଲେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିବ। ନେପାଳରୁ ଦୁର୍ମୂଲ୍ୟ ରୁଦ୍ରାକ୍ଷ ଯୋଗାଡ଼ କରି ଆଜି ଆଣିଲା ବେଳକୁ ମହାପ୍ରଭୁ ଆପଣଙ୍କ ହାତରୁ ମାଳାଟିକୁ ଧାରଣ କଲେ ଏବଂ ଏହି ମାଳା ଛିଣ୍ଡିଯିବା ହିଁ ମହାପ୍ରଭୁଙ୍କ ଧାରଣ କରିବାର ପ୍ରତୀକ ବୋଲି ଗୁରୁଜୀଙ୍କ ଭାବ ଥିଲା, ଯାହାକୁ ଭାବଗ୍ରାହୀ ପୂରଣ କରିଛନ୍ତି। ଯେଉଁ ସମୟରେ ଶ୍ରୀ ମେକାପ ସିଂହାସନ ନିକଟକୁ ମାଳ ଧରି ଯାଇଥିଲେ, ସେ ଦମ୍ପତିଙ୍କୁ ଦେଖାଗଲା ମହାପ୍ରଭୁ ସେବକଙ୍କ ହାତରୁ ମାଳ ପିନ୍ଧୁଛନ୍ତି। ଏଇ କଥା ଶୁଣି ଶ୍ରୀ ମେକାପଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। ମଣିମା, ଆପଣ କ'ଣ ନ କରିପାରନ୍ତି ଏ ଭୋକିଲା ଲୋଭୀ ସେବକ ଲାଗି? ସତରେ ଆପଣ ସେବକ ପ୍ରିୟ ମାଧବ। ଆପଣଙ୍କଠୁ ବଳି ଦାନୀ ଏ ଚରାଚର ଜଗତରେ କେହି ବି ନାହାନ୍ତି। ଅଦ୍ଭୁତ ଆପଣ ଆଉ ଅଲୌକିକ ଆପଣଙ୍କର ଲୀଳା। ଏହା ଭାବି 1000 ଟଙ୍କା ଲୁଗାରେ ବାନ୍ଧି ଯାତ୍ରୀଙ୍କଠୁ ବିଦାୟ ନେଲେ ଶ୍ରୀ ମେକାପ। ଶୁଣିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଠାରୁ ବଳି ଦାତା ଜଗତରେ କେହି ନାହାନ୍ତି। ଖାଲି ଟିକିଏ ଭକ୍ତି ଆଉ ଏକାନ୍ତ ନିଜର ପଣିଆ ଚାହାନ୍ତି ମହାପ୍ରଭୁ। ସେତିକି କ'ଣ ଆମେ ଦେଇପାରିବାନି? ସେତିକି ଯଦି ଦେଇପାରିବାନି, ତେବେ ଏ ଜୀବନ ଥାଇ କି ଲାଭ? ହେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଅନୁଭୂତି ଶୁଣି ଆନନ୍ଦିତ ହେଲେ ସେଇ ପରମବ୍ରହ୍ମ ପରମାତ୍ମାଙ୍କୁ ଗୋଟିଏ ପ୍ରଣାମ ଜଣାଇ କିଛି ସମୟ ତାଙ୍କୁ ସମର୍ପିତ ହୋଇଯିବେ, ତେବେ ମୋ ଶ୍ରମ ସାର୍ଥକ ହେବ। ତେବେ ଆଜି ପାଇଁ ଏଇଠି ରହୁଛି। ପୁଣି ଏକ ନୂଆ ଅନୁଭୂତି ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।